ଯାଇଥିଲେ ଦାଦନ ଖଟିବାକୁ, ହେଲେ ଫେରିଲେ ରୋଗିଣା ହୋଇ। ଠିକାଦାରଙ୍କର ଅବହେଳାରୁ ପୁଅର ଏପରି ଅବସ୍ଥା ହୋଇଛି ବୋଲି ବାପା ମା କରିଛନ୍ତି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବିଜୟନଗର ପଞ୍ଚାୟତ ସ୍ଥିତ ସାହବାଜପୁର ଗ୍ରାମର ଗରିବ ସୁଲେଖ ଜେନାଙ୍କର ପୁଅ ଶଙ୍କର ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଠିକାଦାରଙ୍କ ସହିତ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଶଙ୍କର ସେଠାରେ ପହଞ୍ଚି ଦିନେ ଦୁଇ ଦିନ କାମ କରିବା ପରେ ହଠାତ୍ ଜ୍ୱରରେ ଅସୁସ୍ଥ ହୋଇ ବହୁ ଦୁର୍ବଳ ହୋଇଯାଇଥିଲେ। କିଛିଦିନ ବିଶ୍ରାମ ପରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବା ସମୟ ମଧ୍ୟରେ ଫିଟ୍ସ ଆକ୍ରାନ୍ତ ହେବାରୁ ମେଡିକାଲ ନେଇ ଠିକାଦାର ଲୋକେ ଚିକିତ୍ସା କରାଇଥିଲେ। ତାପରେ ଯୁବକଙ୍କର ବାପା ସୁଲେଖଙ୍କୁ ହସ୍ତାନ୍ତର କରିଥିଲେ।
ମୋ ପୁଅକୁ ବନ୍ଧପଡ଼ା ଠିକାଦାର ନଳିନ ବେହେରା ମୋ ପୁଅକୁ କାମକୁ ନେଇଥିଲା। ଆଉ 2 ବର୍ଷ ପାଖ ତା ପାଖରେ କାମ କରୁଥିଲା। ନେଲା ପରେ ତାକୁ ଜ୍ୱର ସେଠି ହେଲା। 10-12 ଦିନ କାମ କଲା ପରେ ତାକୁ ଜ୍ୱର ହେଲା। ଜ୍ୱର ହେଲା, କୌଣସି ବ୍ୟବସ୍ଥା ସେ ବୁଝିଲା ନାହିଁ ନା ପଇସା ଦେଲା ନାହିଁ। ସେ ମୋ ପୁଅ କତିକି ବୁଝିଲା ନାହିଁ। ସେ ପୁଅ ମୋ କତିକି ଫୋନ୍ କଲା, ବାପା, ସେ ମୋତେ ପଇସା ଦେଉନି ନା ମୁଁ ଡାକ୍ତରଖାନା ଯାଇପାରୁନାହିଁ। ମୋର ଗୋଟେ କାମ କରେ, ମୁଁ ପଇସା ପଠାଉଛି, ମୁଁ ଠିକାଦାରକୁ ଫୋନ୍ କରିସାରିଲା ପରେ ପଇସା ପଠାଉଛି। ସେ ଠିକାଦାର ମୁଁ ଫୋନ୍ କରିବା ହେତୁ 300 ଟଙ୍କା ଦେଇଥିଲା। ସେତେବେଳେ ମୋ ପୁଅର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା। ଯେଉଁଦିନ ଫୋନ୍ କଲା ସେ ଠିକ ତା ମା ପାଖକୁ କହିଲା, ବୋଉଆ, ଆଉ ମୋ ଦେହ କ'ଣ ହେଇଯାଉଛି, ମୁଁ ବଇଛି ଏଇଠି, ଆଉ ସେ ମୋତେ ଜୋର ଜବରଦସ୍ତି କରୁଛି କାମ କରିବା ପାଇଁ, ମୁଁ କାମ କରିପାରିବି ନାହିଁ। 6:30 ବେଳେ ସେ ଫୋନ୍ କଲା, 7ଟା ବେଳେ ସେ ପଡ଼ିଲା। ମୋ ଭାଇ କତିକି ମୁଁ ଫୋନ୍ କଲି, ମୋ ଭାଇ ଆସି ତାକୁ ନେଇକରି ଗଲା ସେଠି ଗାନ୍ଧୀ ହସ୍ପିଟାଲ, ଗାନ୍ଧୀ ମେଡ଼ିକାଲ କଲେଜ। ସେଠି ନେଲା ପରେ ମୁଁ ସେଠି ପହଞ୍ଚିଲା ପରେ ସେଠି ରିପୋର୍ଟ ବାହାରିଲା। ସେ ରିପୋର୍ଟରେ ଅଛି ଯେ ତାକୁ ମୁଣ୍ଡରେ କିଛି ବାଡ଼େଇ ଦେଇଛନ୍ତି ଇଟା ଫିଟା, ଯିଏକି ବ୍ଲଡ଼ ତା ମୁଣ୍ଡରେ ଜମି ତା ଶରୀର ପୁରା ବନ୍ଦ ହେଇଯାଇଛି, ହୋସ୍ ନାହିଁ। 22 ଦିନ ପରେ ତାର ହୋସ୍ ଆସିଲା। ହୋସ୍ ଆସିଲା ପରେ ତାର ଆଉ ଆଖି ସେନ୍ସସ୍ ଆସୁନି, ନା ଆଖିରେ ସେ ଦେଖିପାରୁନି, ନା ଭଲକରି ସେ କଥା କହିପାରୁନି। ତେଣୁକରି ମୁଁ ଏ ସରକାରକୁ ଏ ସାହାଯ୍ୟ ମାଗୁଛି ଯେ ମୋ ପୁଅ ଗରିବ ଲୋକ ହେଇଥିଲା, ମୋର ଜମି ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ। ମୋ ପୁଅ କମାଉଥିଲା, ଆମେ ଖାଉଥିଲୁ ପିଉଥିଲୁ, ଆଉ ସେତିକି ସାହାଯ୍ୟ ମୁଁ ମାଗୁଛି।
ତେବେ କୁହାଯାଉଛି, ଠିକାଦାରଙ୍କର ଅବହେଳାରୁ ପୁଅର ଏଭଳି ଅବସ୍ଥା ହୋଇଛି ବୋଲି ବାପା ଅଭିଯୋଗ କରିଛନ୍ତି। ପୁଅ ବାକ ଓ ଦୃଷ୍ଟିଶକ୍ତି ହରାଇ ବସିଛି। ତେବେ ଆହୁରି ମଧ୍ୟ କାର୍ଯ୍ୟସ୍ଥଳୀ ପାଇଁ ଅସ୍ଥାୟୀ ବସାଘରେ ଥିବା ସମୟରେ ମୁଣ୍ଡରେ ଆଘାତ ଲାଗିଥିବା ଭଳି ଏକ ସାଂଘାତିକ ଅଭିଯୋଗ ଉଠାଇଛନ୍ତି ପରିବାର ଲୋକେ। ସେପଟେ ପୁଅ ମା ବାପାଙ୍କ ସେବା କରିଥାନ୍ତା ଓ ବିବାହ କରି ଘରକୁ ବୋହୂଟିଏ ଆଣିଥାନ୍ତା। ହେଲେ ଅଭାବରୁ ସ୍ୱଭାବ ନଷ୍ଟ ଭଳି ଆଜି ମା ହୋଇ ମୋତେ 27 ବର୍ଷ ପୁଅର ଖାଇବା, ପିଇବା, ଶୌଚ ଆଦି କାର୍ଯ୍ୟ କରିବାକୁ ପଡୁଛି ବୋଲି କୋହଭରା କଣ୍ଠରେ କହିଛି ଏହି ମାଟି। ଏହାପରେ ସେ ଆହୁରି ମଧ୍ୟ କହିଛନ୍ତି, ସରକାରୀ ବେସରକାରୀ ସହାୟତା ସାଙ୍ଗକୁ ଈଶ୍ୱରଙ୍କର ଆଶୀର୍ବାଦ ରହିଲେ ପୁଅ ମୋର ବାଟ ଚାଲିବ ଓ ମଣିଷ ଚିହ୍ନିବ ବୋଲି ଦୁଃଖିନୀ ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୋ ପୁଅର ଠିକାଦାର ନେଇଥିଲା ଏମିତି। 27 ବର୍ଷର ପୁଅ, ମୁଁ ଏମିତି ବୋଉ କରିଥାନ୍ତି। ମୁଁ ତା ସେବା ଗାଣ୍ଡି ଧୋଇ ଦେଇ ଖୁଆଇ ମୁଁ ତା ଭଲ ମନ୍ଦ ସବୁ କରୁଛି। ଆଉ ମୋ ପୁଅ କିଛି କହିପାରୁନି, ଦେଖିପାରୁନି, ବୋଉ ବୋଲି କିଛି ଚିହ୍ନି ପାରୁନି, କେମିତିଆ ଲୁଗା ପିନ୍ଧିଛି କି କ'ଣ ଜାଣିପାରୁନି। ଖାଲି କହିଲେ ବୋଉ ବୋଲି କହୁଛି। ଆଉ ମୋ ପୁଅ ପାଇଁ ମୁଁ ଭାରି ଦୁଃଖିତ ହେଇକିରି ମୁଁ ଆଜି ଖାଇ ପିଇ ପାରୁନି ନା ଶୋଇ ବସି ପାରୁନି। ତା ସେବାରେ ମୁଁ ଗାଧେଇ ଦିଏ, ଖୁଆଇ ଦିଏ, ଗାଣ୍ଡି ଧୋଇ ଦିଏ। ଆଉ ମୋର ଆଜି ପୁଅ, ଆଜି ମୋ ପୋଷିଲା ପୁଅ, ମୁଁ ଭିକାରୀ ଭଳିଆ ଭିକ ମାଗିକିରି ମୋ ପୁଅ ମୋତେ ପୋଷୁଥିଲା। ମୋର କିଛି ନାହିଁ, ଘର ଦ୍ୱାର ଜମି ବାଡ଼ି ମୋର କିଛି ନାହିଁ। ମୋର ପୁଅ ହେଇଥିଲା ମୋର ଆଗ ଟଙ୍କା କ'ଣ। ମୁଁ ଭାବୁଛି ଠିକାଦାରକୁ କିଛି ଦଣ୍ଡ ଦିଅ ଆଉ ଭଗବାନଙ୍କ ଦୟାରୁ ମୋ ପୁଅ କିଛି ସାହାଯ୍ୟ କରି ଆଖି ଦିଅ।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।